ଏବେ ପର୍ଯ୍ୟନ୍ତ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ଅଧ୍ୟୟନ କରିଛେ। ଆଜି ଏହି ଭିଡିଓରେ ଆମେ ଦ୍ୱିଘାତ ସମୀକରଣ ବିଷୟରେ ଜାଣିବା। ପୂର୍ବ ଅଧ୍ୟାୟରେ ତମେ ପଲିନୋମିଆଲ ବିଷୟରେ ପଢ଼ିସାରିଛ। ତମର କ'ଣ ଦ୍ୱିଘାତ ପଲିନୋମିଆଲ ବିଷୟରେ ମନେ ଅଛି? ତମେ କ'ଣ କହିପାରିବ ଏହାର ବ୍ୟାପକ ରୂପ କ'ଣ ହେବ? ସାବାସ୍! ଏକ ଦ୍ୱିଘାତ ପଲିନୋମିଆଲ ଅର୍ଥାତ୍ କ୍ୱାଡ୍ରେଟିକ୍ ପଲିନୋମିଆଲ, ଯାହାର ବ୍ୟାପକ ରୂପ ax ର ଘାତ 2 ଯୋଗ bx ଯୋଗ c ହୁଏ। ତେବେ ଚାଲ ଏବେ ଆମେ ଦ୍ୱିଘାତ ସମୀକରଣକୁ ବୁଝିବା। ତମେ କ'ଣ କହିପାରିବ ଦ୍ୱିଘାତ ସମୀକରଣ କିପରି ହେବ? ଦ୍ୱିଘାତ ପଲିନୋମିଆଲ px ସମାନ ax ର ଘାତ 2 ଯୋଗ bx ଯୋଗ c ପାଇଁ ଯେତେବେଳେ ଦ୍ୱିଘାତ ପଲିନୋମିଆଲକୁ କୌଣସି ଧ୍ରୁବକ ସହ ସମାନ କରୁ, ସେତେବେଳେ ଏହି ପଲିନୋମିଆଲ ଦ୍ୱିଘାତ ସମୀକରଣ ରୂପରେ ପରିବର୍ତ୍ତିତ ହୋଇଯାଏ। ଏଠାରେ a, b, c ବାସ୍ତବିକ ସଂଖ୍ୟା ଅଟେ ଏବଂ a ର ମୂଲ୍ୟ ଶୂନ ହୋଇପାରିବ ନାହିଁ। ଆସ ଏହି ତଥ୍ୟକୁ ଆଧାର କରି ଦ୍ୱିଘାତ ସମୀକରଣକୁ ବୁଝିବା ପାଇଁ ପ୍ରୟାସ କରିବା। ମୋହନର ବାପା ତା'ଠାରୁ 22 ବର୍ଷ ବଡ଼। 3 ବର୍ଷ ପରେ ସେମାନଙ୍କ ବୟସର ଗୁଣଫଳ 270 ହେଇଯିବ। ମୋହନର ବର୍ତ୍ତମାନ ବୟସର ସମୀକରଣ କ'ଣ ହେବ? ଧରି ନିଆଯାଉ ମୋହନର ବର୍ତ୍ତମାନ ବୟସ x ବର୍ଷ ଅଟେ। ତେବେ ତା ବାପାଙ୍କର ବର୍ତ୍ତମାନ ବୟସ x ଯୋଗ 22 ବର୍ଷ ହେବ। 3 ବର୍ଷ ପରେ ମୋହନର ବୟସ x ଯୋଗ 3 ବର୍ଷ ଏବଂ ବାପାଙ୍କର ବୟସ x ଯୋଗ 22 ଯୋଗ 3 ଅର୍ଥାତ୍ x ଯୋଗ 25 ବର୍ଷ ହେବ। ତେଣୁ ସେମାନଙ୍କ ବୟସର ଗୁଣଫଳ ସମାନ x ଯୋଗ 3 ଗୁଣନ x ଯୋଗ 25। ସମାଧାନ କରିବା ପରେ 270 ସମାନ x ର ଘାତ 2 ଯୋଗ 28 x ଯୋଗ 75 ମିଳୁଛି। ଆମେ ଦେଖୁଛେ ଦକ୍ଷିଣ ପାର୍ଶ୍ୱ ଦ୍ୱିଘାତୀ ପଲିନୋମିଆଲ ତଥା ବାମ ପାର୍ଶ୍ୱ ଧ୍ରୁବକ ପଦରେ ଅଛି। ପ୍ରାପ୍ତ ହୋଇଥିବା ଦ୍ୱିଘାତ ସମୀକରଣର ଧ୍ରୁବକ ପଦକୁ ସମାଧାନ କରିବା। ସମାଧାନ କରିବା ପରେ x ର ଘାତ 2 ଯୋଗ 28 x ବିୟୋଗ 195 ସମାନ 0 ମିଳୁଛି। ଅତଏବ ମୋହନର ବର୍ତ୍ତମାନ ବୟସ ସମୀକରଣ x ର ଘାତ 2 ଯୋଗ 28 x ବିୟୋଗ 195 ସମାନ 0କୁ ପ୍ରତିପାଦନ କରୁଛି। ଏହି ଭିଡିଓରେ ଆଜି ଆମେ ଦ୍ୱିଘାତ ସମୀକରଣ ଏବଂ ଦ୍ୱିଘାତ ସମୀକରଣର ସାଧାରଣ ରୂପ ବିଷୟରେ ପଢ଼ିଲେ। ଆମେ ଆଜି ଯାହା ଭିଡିଓରେ ଶିଖିଲେ, ଆଗାମୀ ଭିଡିଓରେ ଅଧିକ କିଛି ଚମତ୍କାର ଉଦାହରଣ ଦ୍ୱାରା ଅଭ୍ୟାସ କରିବା।